ଏଇ ଯେ ମୁଁ କ'ଣ କହୁଥିଲି କି ଯଦି ମୟୂରୀ ମା ବୋର୍ ହେଉଛନ୍ତି ତାହେଲେ ଆମେ ଟିକେ ତାଙ୍କୁ ବାହାରେ ନେଇ ବୁଲେଇ ଆଣିବୁ।
ନା ତ, ବୋର୍ କ'ଣ ପାଇଁ ଲାଗିବ? ମୁଁ ଜମାରୁ ବି ବୋର୍ ଫିଲ୍ କରୁନି। ଯଦି ସେମିତି କିଛି ଫିଲ୍ କରେ ସେତେବେଳେ କହିବି। ଏବେ ତମେ ଯାଅ।
ଆରେ ନାଇଁ ନାଇଁ ମୟୂରୀ ମା, ମୁଁ ବାହାରକୁ କୋଉଠି ଯିବା କଥା କହୁନି, ମୁଁ ଏଇ ଆମ ଘର ଗାର୍ଡେନ ବାହାରେ ବୁଲିବା କଥା କହୁଛି।
ହଁ, ସେଇଟା ପୁଣି ଆମ ସହିତ ନୁହଁ, ଏଜେଙ୍କ ସହିତ। ଥଣ୍ଡା ପବନରେ ଟିକେ ବୁଲିବେ ଆଉ ଗପସପ କରିବେ।
I think it's a good idea. Mayuri, ତମେ ଯଦି ଏଗ୍ରି ତାହେଲେ ଚାଲ ଯିବା। ଚାଲ।
ମା ଭଲରେ ବୁଲିବେ।
ଆସ।
ଆମ କାମ ହେଇଗଲା ସରସ୍ୱତୀ। ମାନିନୀ ଏବେ ଯେତେ ଚେଷ୍ଟା କଲେ ବି ତା ବ୍ରତ ପୁରା ହେଇପାରିବନି।
କ'ଣ ହେଲା, ତମେ ଏତେ ଟେନସନରେ କ'ଣ ପାଇଁ ଅଛ?
ମାନିନୀ ମ୍ୟାଡ଼ାମ ସିନା ଏତେ କଷ୍ଟ କରିକି ରିଷ୍ଟ ଖଣ୍ଡନ ବ୍ରତ ଶେଷ କଲେ, ହେଲେ ଏବେ ତାଙ୍କ ବ୍ରତ ଭାଙ୍ଗିବ କେମିତି? ସେଇଥିପାଇଁ ରୂପା ମୁଁ ତମକୁ ଡାକିଥିଲି। ଏବେ ତମେ ହିଁ କିଛି କର ରୂପା।
ଠିକ୍ ଅଛି, ରୁହନ୍ତୁ, ମୁଁ କିଛି ଗୋଟେ କରୁଛି।
ଜ୍ଞାନ, କେମିତି ଅଛ?
ସାର୍, ଏମିତି କ'ଣ ପଚାରିଲେ?
କାଇଁ, ମୁଁ କ'ଣ ତମକୁ କିଛି ପଚାରି ପାରିବିନି? ନା, କଥା କ'ଣ କି ତମେ ଜଣେ ଯୁବକ, ସୋ ୱାକିଂ କରିକି ଏକ୍ସରସାଇଜ କରି ପୁରା ଫିଟ୍ ରହିବା ଦରକାର। ଯେମିତି ଆମେ ମୁଁ ଆଉ ମୟୂରୀ ଏବେ ନାଇଟ୍ ୱାକ୍ କରିବା ପାଇଁ ଯାଉଛୁ, ଠିକ୍ ସେମିତି।
ଠିକ୍ ଅଛି ସାର୍, ବଢ଼ିଆ ବଢ଼ିଆ, ଯାଆନ୍ତୁ।
ମୟୂରୀ, ଆମେ ଏମିତି ସବୁଦିନ ନାଇଟ୍ ୱାକ୍ କରିବା ପାଇଁ ଯିବା, ଓକେ?
ଓକେ।
Let's go.
ଆରେ ତମେ ସେମାନଙ୍କୁ ଅଟକେଇଲନି କ'ଣ ପାଇଁ? ରୁହ, ମୁଁ ମୟୂରୀ ମ୍ୟାଡ଼ାମକୁ ଯାଇକି ଅଟକେଇବା ପାଇଁ ଚେଷ୍ଟା କରୁଛି, ଆଉ ତମେ ଯାଇକି ଏଜେ ସାର୍କୁ ଅଟକାଅ।
ନା, ସେମାନଙ୍କୁ ଯିବାକୁ ଦିଅ, ନହେଲେ ସାର୍ଙ୍କ ମନ କଷ୍ଟ ହେବ।
ତାହେଲେ ଏବେ ଆମେ କ'ଣ କରିବା?
ଅସୁବିଧାଟା ତ ସେଇଠି ରୂପା ମ୍ୟାଡ଼ାମ, କାହିଁକି ନା ମାନିନୀ ମ୍ୟାଡ଼ାମ ଭୋକ ସମ୍ଭାଳି ପାରନ୍ତିନି। ଏବେ କ'ଣ ହେବ କେଜାଣି, ଯଦି କିଛି ଚମତ୍କାର ହେବ ତାପରେ ଯାଇ ମାନିନୀ ମ୍ୟାଡ଼ାମଙ୍କର ବ୍ରତ ଭାଙ୍ଗିବ।
ପଣ୍ଡିତେ ଫୋନ କରିଛନ୍ତି। ହଁ ପଣ୍ଡିତେ, ପ୍ରଣାମ।
କଲ୍ୟାଣ ଭବନ୍ତୁ।
କୁହନ୍ତୁ।
ମା ସାନ୍ତାଣୀ, ଚନ୍ଦ୍ର ଉଦୟ ହେଲେଣି। ଏବେ ଚାହିଁଲେ ବୋହୂମା ବ୍ରତ ଭାଙ୍ଗି ପାରିବେ। କିନ୍ତୁ ଏ ବ୍ରତ ସମ୍ପୂର୍ଣ୍ଣ କରିବାର ବିଧି ଏମିତି ଯେ ପୁଅ ନିଜ ହାତରେ ବୋହୂମାକୁ ମିଠା ଖୁଆଇବେ, ଆଉ ସ୍ୱାମୀଙ୍କ ଆଶୀର୍ବାଦ ନେଲା ପରେ ହିଁ ଏ ବ୍ରତ ସମ୍ପୂର୍ଣ୍ଣ ହେବ। ଏ କାମ 5 ମିନିଟ୍ ଭିତରେ ହେଇଯିବା ଜରୁରୀ, ତାପରେ ଶୁଭ ସମୟ ଶେଷ ହେଇଯିବ। ମୁଁ ଫୋନ୍ ରଖୁଛି ମା ସାନ୍ତାଣୀ।
ଆଜ୍ଞା ପଣ୍ଡିତେ। ଏବେ କ'ଣ ହବ ଠାକୁରେ? କେମିତି ଅଭି ଆସି ମାନିନୀକୁ ମିଠା ଖୁଆଇବ ଆଉ ମୋ ବୋହୂ ମାନିନୀ ଏ ବ୍ରତ ସମ୍ପୂର୍ଣ୍ଣ କରିବ?
ହେ ଭଗବାନ, ପ୍ଲିଜ ହେଲ୍ପ କର।
ଜେଜେମା, ଏ ପିଲାମାନେ ପରୀକ୍ଷାରେ ଭଲ କରିଥିବାରୁ ଏଜେଙ୍କୁ ଧନ୍ୟବାଦ କହିବା ପାଇଁ ଆସିଛନ୍ତି। ଏମାନଙ୍କର କହିବା କଥା ହେଲା ଏଜେଙ୍କର ସାହାଯ୍ୟ ଆଉ ସହଯୋଗ ପାଇଁ ଏସବୁ ସମ୍ଭବ ହୋଇପାରିଛି।
ଏ ତ ବହୁତ ଭଲ କଥା।
କିନ୍ତୁ ଆୟୁଷ, ଏମାନେ ସମସ୍ତେ କିଏ? ମୁଁ ତ ଏମାନଙ୍କୁ ଆଗରୁ ଦେଖିନି।
ମାନିନୀ ମା, ଏଜେଙ୍କ ସାହାଯ୍ୟ ଆଉ ସହଯୋଗ ପାଇଁ ଆମର ଅନେକ ଗୁଡ଼ିଏ ଚାରିଟେବୁଲ୍ ଫାଉଣ୍ଡେସନ୍ ଅଛି।
ଯେଉଁଠି ଏଇଭଳିଆ ପିଲାମାନେ ପାଠ ପଢ଼ନ୍ତି ଆଉ ନିଜର କ୍ୟାରିୟର ଗଢ଼ନ୍ତି।
ମ୍ୟାଡ଼ାମ୍ ନମସ୍କାର, ମୋ ନାଁ ପାୟଲ। ଏଜି ସାର୍ ତ ଆମମାନଙ୍କ ପାଇଁ ବହୁତ କିଛି କରିଛନ୍ତି, ଆମକୁ ପାଠ ପଢ଼ାଇବା ପାଇଁ ଉତ୍ସାହିତ କରିଛନ୍ତି। ସାର୍ଙ୍କ ଚେଷ୍ଟା ପାଇଁ ଆମେ ସବୁ ପିଲା ଏ ବର୍ଷ ଭଲ ରେଜଲ୍ଟ କରିଛୁ।
ଏଜେ, ଏବେ ଆପଣଙ୍କ କଥା ହିଁ ଚାଲିଥିଲା।
ଆରେ ଆରେ, ଇଏ କ'ଣ କରୁଛ? ଉଠ। ହେଲା ହେଲା। ପାୟଲ, ତମେ ହଠାତ୍ ଆମ ଘରେ କେମିତି?
ଏଜେ, ପିଲାମାନଙ୍କ ରେଜଲ୍ଟ ବାହାରିଛି ଆଉ ସେମାନେ ଆପଣଙ୍କୁ ଧନ୍ୟବାଦ କହିବା ସହିତ ମିଠା ଖୁଆଇବା ପାଇଁ ଆସିଛନ୍ତି।
ପ୍ଲିଜ୍ ହାତ ଯୋଡ଼ନି। ତମମାନେ ଯାହା କିଛି ବି ପାଇଛ ସେସବୁ ତମମାନଙ୍କ ଚେଷ୍ଟା ପାଇଁ, ଏ ରେଜଲ୍ଟ ତମମାନଙ୍କ ପରିଶ୍ରମ ପାଇଁ। ସୋ ଏଥିରେ ମୁଁ କିଛି ବି ନୁହେଁ। I wish ତମେ ଆଗକୁ ଆହୁରି ଭଲ ପଢ଼ ଆଉ ଆହୁରି ଭଲ ରେଜଲ୍ଟ କର।
ଏଜି ସାର୍, ସେ ଝିଅ ଆମର କହୁଛି ଆପଣ ମ୍ୟାଡ଼ାମକୁ ମିଠା ଖୁଆଇ ଦିଅନ୍ତୁ।
ହଁ, ସିଓର।
ଏଜେ ସାର୍, ମୋ ସାଙ୍ଗ କିଛି କହିବ ବୋଲି କହୁଛି।
କୁହ।
ମୋ ସାଙ୍ଗ କଥା କହିପାରେନି ସାର୍, କିନ୍ତୁ 100 ଲୋକ ଭିଡ଼ରେ ସେ ଜଣେ ଭଲ ଲୋକକୁ ଚିହ୍ନିପାରେ। ତା ସିକ୍ସ ସେନ୍ସ ବହୁତ ଭଲ କାମ କରେ। ସେ ଚାହେଁ ଆପଣ ଆଗ ସେ ମିଠା ସେ ମ୍ୟାଡ଼ାମକୁ ଖୁଆନ୍ତୁ। ତା କହିବା କଥା ହେଲା ଯେ ମ୍ୟାଡ଼ାମଙ୍କ ମନ ବହୁତ ଭଲ ଆଉ ପବିତ୍ର।
ସାର୍, ଆମେ ସବୁ ପିଲା ଭଲ ପାଠ ପଢ଼ିବା ପାଇଁ ଉତ୍ସାହିତ କରିବା ସହିତ ବହୁତ ଭଲ ଗିଫ୍ଟ ବି ଦିଅନ୍ତି। ଆଜି ମୁଁ ଆଉ ଆମ ପିଲାମାନଙ୍କ ତରଫରୁ ଆଜି ଗୋଟେ ଗିଫ୍ଟ ଦେବାକୁ ଚାହୁଁଛୁ। ଆପଣ ମନା କରିବେନି please.
All right.
କେତେ କ'ଣ ଚେଷ୍ଟା କଲି ମାନିନୀ ଯେମିତି ବ୍ରତ ପୁରା କରିପାରିବନି ବୋଲି, ତଥାପି ସେ ବ୍ରତ ସମ୍ପୂର୍ଣ୍ଣ କରିଦେଲା। ଏମିତି କେମିତି ପସିବଲ ହେଇପାରିଲା? କେମିତି?
Thank you, thank you so much. ମୁଁ ତମ ପିଲାମାନଙ୍କ ସାଙ୍ଗରେ ଏମିତି ସବୁବେଳେ ରହିବି, ଠିକ୍ ଅଛି? All the best for your future.
Thank you sir. ଆମେ ଏବେ ଆସୁଛୁ।
ସିଓର।
ବୁଝିଲେ ଲକ୍ଷ୍ମୀ, ମୁଁ ମୋ ବ୍ରତ ଭାଙ୍ଗି ପାରିବି ନାହିଁ ବୋଲି ଭାବିକି ମୁଁ ବହୁତ ଟେନସନରେ ଥିଲି। ହେଲେ ଭଗବାନ ଚମତ୍କାର କରି ତାଙ୍କ କୃପା ବଳରେ ମୋ ବ୍ରତକୁ ସମ୍ପୂର୍ଣ୍ଣ କରିଦେଲେ।
ଆପଣ ଏକଦମ ଠିକ କହିଛନ୍ତି ମା। ଖରାପ ଭାବିବେନି, ଆପଣଙ୍କ ମା ଡାକିବାଟା ମୋର ଗୋଟେ ଅଭ୍ୟାସ ହେଇଗଲାଣି। କିନ୍ତୁ ଆପଣ ନିଜେ ଗୋଟେ ସତ କଥା କହିଲେ, ଆମେ ଏକଥା ଯଦି ଯାଇ କାହାକୁ କହିବା, ସେମାନେ ଭାବିବେ କି ଆମେ କିଛି ଗୋଟେ ମନ ଗଢ଼ା କଥା କହୁଛୁ। କିନ୍ତୁ ଯିଏ ଅଙ୍ଗେ ନିଭେଇଛି ସେ ଜାଣିଛି ସତଟା କ'ଣ।
ଲକ୍ଷ୍ମୀ, ମୋ ସ୍ୱାମୀଙ୍କ ହାତରୁ ମିଠା ଖାଇ ବ୍ରତ ଭାଙ୍ଗିବାଟା ମୋ ପାଇଁ ବହୁତ ବଡ଼ ପୁଣ୍ୟର କଥା। ମୟୂରୀ ଦିଦି, ମୁଁ ତାଙ୍କ ଜାଗା କେବେ ବି ନେଇପାରିବିନି କି ମୁଁ ତାଙ୍କ ଜାଗା କେବେ ନେବା ପାଇଁ ବି ଚାହୁଁନି। ସେ ସ୍ଥାନ କେବଳ ତାଙ୍କର। ମୁଁ ତ ଚାହେଁ ଏଜେ ଆଉ ମୟୂରୀ ଦିଦି ସବୁବେଳେ ଖୁସିରେ ରୁହନ୍ତୁ, ସବୁବେଳେ ଭଲରେ ରୁହନ୍ତୁ। ମୋର କ'ଣ ଇଚ୍ଛା ତମେ ଜାଣିଛ ଲକ୍ଷ୍ମୀ? ଏଜେ ଆଉ ମୟୂରୀ ଦିଦିଙ୍କ ଯୋଡ଼ି ଏ ଦୁନିଆର ସବୁଠୁ ବେଷ୍ଟ ଯୋଡ଼ି ହଉ। ସେ ଯୋଡ଼ିକୁ ଖୁସିରେ ରହିବାକୁ ହେଲେ ଏଜେଙ୍କୁ ଖୁସିରେ ରହିବାକୁ ପଡ଼ିବ। ଆଉ ଏଜେ ଖୁସିରେ ରହିବେ ବୋଲି ତ ମୁଁ ଏ ବ୍ରତ କରିଥିଲି।
ମାନିନୀ ବ୍ରତ କରିଛନ୍ତି, ସେ ବି ମୋ ପାଇଁ?
ଆପଣଙ୍କ ପରି ଏତେ ବଡ଼ ହୃଦୟ ଦୁନିଆରେ ଆଉ କାହାର ବି ନାହିଁ। ମୁଁ ଏକଥା ଲେଖିକି ଦେଇପାରିବି। ଆଚ୍ଛା ମା, ଆପଣଙ୍କ ଆଣ୍ଠୁର ପେନ୍ ଏବେ କେମିତି ଅଛି? ବହୁତ ବ୍ଲଡ ବାହାରୁଥିଲା, ଏବେ ଆଉ ପେନ୍ ହଉଛି କି?
ଓ ଗଡ୍, ମାନିନୀଙ୍କ ଦେହରୁ ବ୍ଲଡ୍ ବାହାରିଛି, ବଟ୍ ସେ ଏମିତି ବ୍ରତ କ'ଣ ପାଇଁ ରଖିଥିଲେ?
ଲକ୍ଷ୍ମୀ, ମୁଁ ଖାଇସାରିଲା ପରେ ଅଏଣ୍ଟମେଣ୍ଟ ଲଗେଇଦେବି, ଆଉ ତାପରେ ଗୋଟେ ପେନ୍ କିଲର ଟ୍ୟାବଲେଟ୍ ଖାଇଦେଲେ ସକାଳକୁ ପୁରା ଭଲ ହେଇଯିବ।
ଓକେ ମା।
ଆଚ୍ଛା ଲକ୍ଷ୍ମୀ, ତମେ ମୋର ଗୋଟେ କାମ କରିଦେବ?
କୁହନ୍ତୁ।
ଏଜିଙ୍କୁ ବିପଦରୁ ମୁକ୍ତି କରିବା ପାଇଁ ମୁଁ ଏ ବ୍ରତ କରିଥିଲି ବୋଲି ଯେମିତି କୌଣସି ପରିସ୍ଥିତିରେ ବି ଏକଥା ଏଜେ କି ମୟୂରୀ ଦିଦି କେବେ ବି ନ ଜାଣନ୍ତି। କାହିଁକି ନା ଏ ବ୍ରତ କେବଳ ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ କରେ। ଆଉ ଏକଥା ଯଦି ମୟୂରୀ ଦିଦି ଜାଣନ୍ତି, ତାହେଲେ ସିଏ ମୋତେ ପଚାରିବେ କି ତମେ ଏ ବ୍ରତ ଏଜେଙ୍କ ପାଇଁ କ'ଣ ପାଇଁ କରିଥିଲ।
ଆଉ ଯଦି ଏଜେ ବି ଏକଥା ଜାଣନ୍ତି ତାହେଲେ ତାଙ୍କୁ ବହୁତ କଷ୍ଟ ହବ, ଆଉ ସିଏ ବି ମୋତେ ପଚାରିବେ କି ତମେ ଏ ବ୍ରତ କ'ଣ ପାଇଁ କରୁଥିଲ। ଏଜେ ଆଉ ମୟୂରୀ ଦିଦିଙ୍କ ଭିତରୁ କାହାକୁ ବି ମୁଁ ଦୁଃଖରେ ଦେଖିକି କେବେ ବି ସହିପାରିବିନି ଲକ୍ଷ୍ମୀ, ପ୍ଲିଜ୍।
ମା, ଆପଣ ଚିନ୍ତା କରନ୍ତୁନି, ମୁଁ ସବୁ ସମ୍ଭାଳି ଦେବି। ଆପଣ ଏବେ ଖାଇ ନିଅନ୍ତୁ।
ଯାହା ବି ପ୍ଲାନ୍ କଲେ କିଛି ବି କାମ ଦେଲାନି। ମାନିନୀକୁ ଏ ଘରୁ କେମିତି ବାହାର କରିବି ମୁଁ କିଛି ବି ବୁଝିପାରୁନି। ଆଣ୍ଡ ଫାଇନାଲି ମାନିନୀ ତା ବ୍ରତ କମ୍ପ୍ଲିଟ୍ କରିଦେଲା ଆଉ ଆମ ଏଜେଙ୍କ ହାତରୁ ମିଠା ବି ଖାଇଦେଲା। ଉଫ୍, ମୁଁ ଗୋଟେ କଥା ବୁଝିପାରୁନି, ମୟୂରୀ ମା ଏ ଘରେ ଅଛନ୍ତି, ସିଏ ଥାଉ ଥାଉ ଆମ ଜେଜେମା ସେ ମାନିନୀକୁ ବ୍ରତ କରିବାକୁ କ'ଣ ପାଇଁ କହିଲେ? ଉଫ୍, ନା ଏଇ କଥାକୁ ମୁଁ ଜମାରୁ ସହିପାରୁନି। ହ୍ୟାଲୋ ଆକାଶ, ଆକାଶ ତୁମେ କେମିତି ଅଛ?
ଫାର୍ଷ୍ଟ କ୍ଲାସ୍, କାରଣ ତମେ ମୋ ସହିତ ଅଛ ନା।
ହଉ ଥାଉ, ମତେ ଆଉ ଚିଡ଼େଇବା ଦରକାର ନାହିଁ। କେବେ ଆସିବ ସେ କଥା କୁହ।
ଅମ୍ବିକା ମାଇ ଲଭ୍, ତମ ପାଖକୁ ଫେରି ଆସିବା ପାଇଁ ମୁଁ ବି ଚାହୁଁଛି, ତମକୁ ଦେଖା କରିବା ବି ମୋର ଇଚ୍ଛା ହେଉଛି, କିନ୍ତୁ ଏବେ ଗୋଟେ ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ କରିଛି, ସୋ ତା ପାଇଁ ବି ସମୟ ଦେବାକୁ ପଡ଼ିବ। You know what, ମୁଁ ଇଣ୍ଡିଆର ବେଷ୍ଟ ଇଞ୍ଜିନିୟରମାନଙ୍କୁ ଆମ କମ୍ପାନୀରେ ପ୍ଲେସମେଣ୍ଟ ଦେଇଛି, ଆଉ 4 ଜଣ ଝିଅଙ୍କୁ ବି ଆମ କମ୍ପାନୀରେ ପ୍ଲେସମେଣ୍ଟ ଦେଇଛି। ତମେ ଜାଣିଛ, ସେମାନେ ବହୁତ ଇଣ୍ଟେଲିଜେଣ୍ଟ ଆଉ ଦେଖିବାକୁ ବି ବହୁତ ସୁନ୍ଦର।
ଥାଉ, ମୋ ସାମ୍ନାରେ ସେମାନଙ୍କର ତାରିଫ କରିବା କିଛି ବି ଦରକାର ନାହିଁ।
ଅମ୍ବିକା, ଗୋଟେ ମିନିଟ୍, ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସୁଛି, ମୁଁ ତମ ସାଙ୍ଗେ ପରେ କଥା ହେଉଛି। Okay, bye.
ଠିକ୍ ଅଛି, ବାଏ। ରାଇଟ୍, ମିଳିଗଲା ଆଇଡ଼ିଆ। ମାନିନୀକୁ ଏ ଘରୁ ଆଉଟ୍ କରିବା ପାଇଁ ୟାଠୁ ବେଟର ଆଇଡ଼ିଆ ଆଉ କିଛି ବି ହେଇପାରିବନି।
ସମସ୍ତଙ୍କ ଘରେ ରହିବା ଉଚିତ। ଇନଫ୍ୟାକ୍ଟ ସମସ୍ତଙ୍କ ସାଙ୍ଗରେ ଜଣେ ରହିବା ଉଚିତ, ତାହେଲେ ଯାଇକି ସମସ୍ତଙ୍କ ଘର ହସ ଖୁସିରେ ଭରିଯିବ।